ଏଥର ବାହୁଡ଼ାରେ ହେଉଛି ଦିଅଁଙ୍କ ପାଇଁ ପୂର୍ବ ଅପେକ୍ଷା ଟିକେ କମ୍ ଓଜନର ଟାହିଆ। ବର୍ଷାକୁ ଆଖି ଆଗରେ ରଖି କମାଯାଉଛି ଟାହିଆର ଓଜନ। ଏଥିପାଇଁ ଟାହିଆ ତିଆରି ଚାଲିଛି। ଟାହିଆ ଏବଂ ବେଶ କାରିଗର ଲାଗିଛନ୍ତି ଟାହିଆ ତିଆରି କାମରେ। ରାତି ପାହିବା ଆଗରୁ ଦିଅଁଙ୍କ ପାଇଁ ଟାହିଆ ତିଆରି ସରିବ। ମୁଖ୍ୟ କାରିଗର ତଥା ଶ୍ରୀମନ୍ଦିର ଦୟଣାମାଳି ସେବାୟତ ବସନ୍ତ କୁମାର ରଣା ଏବଂ ତାଙ୍କର 7 କାରିଗର ଏ କାମରେ ନିୟୋଜିତ ଅଛନ୍ତି। ଯେମିତି ଭାବରେ ରଥଯାତ୍ରା ସମୟରେ ଟାହିଆର ଓଜନ ବଢ଼ିଯାଇଥିଲା, ଏ ନେଇକି ବାରମ୍ବାର କଥା ଚର୍ଚ୍ଚା ସାମ୍ନାକୁ ମଧ୍ୟ ଆସିଲା ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ସେ ନେଇକି ମିଡ଼ିଆ ଆଗରେ କହିଥିଲେ। ଯେଉଁପରି ଭାବରେ ଟାହିଆ ପ୍ରସ୍ତୁତ କରାଯାଇଥିଲା, ବଡ଼ ଥିଲା ଏବଂ ତା ସହିତ ପ୍ରବଳ ବର୍ଷା ହେବା କାରଣରୁ ତାହାର ଓଜନ ବଢ଼ିଯାଇଥିଲା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିନା ଟାହିଆରେ ଆଣିବାକୁ ପଡ଼ିଥିଲା, କାହିଁକିନା ଦୁଇ ଦୁଇ ଥର ଟାହିଆ ଗଳି ପଡ଼ିଥିଲା, ମୁଣ୍ଡରେ ରହିପାରିନଥିଲା ମହାପ୍ରଭୁଙ୍କର ଏବଂ ସେ ଓଜନକୁ ମଧ୍ୟ ସମ୍ଭାଳିବାକୁ ସକ୍ଷମ ହୋଇପାରିନଥିଲେ ସେବାୟତମାନେ। କିନ୍ତୁ ଏଥର ବାହୁଡ଼ାରେ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି କରାଯିବ, ତା ପୂର୍ବରୁ ମହାପ୍ରଭୁଙ୍କର କିପରି ଟାହିଆର ଓଜନକୁ କମାଯାଇପାରିବ ସେଥିପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କାରିଗରମାନେ ଏଥିରେ ନିୟୋଜିତ ଅଛନ୍ତି, ଟାହିଆ ଏବଂ ବେଶ କାରିଗର, ତାଙ୍କର 7 ଜଣ କାରିଗର ସାଥୀ, ମାଳି ସେବାୟତ ଶ୍ରୀମନ୍ଦିର ଦୟଣାମାଳି ସେବାୟତ ବସନ୍ତ କୁମାର ରଣା ଏବଂ ତାଙ୍କର 7 ଜଣ ସାଥୀ କାରିଗର, ସେମାନେ ବର୍ତ୍ତମାନ ଏଇ କମ୍ ଓଜନର ଟାହିଆ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏବଂ ଅନ୍ୟପକ୍ଷରେ ଆଜି ନବମୀ ବା ସନ୍ଧ୍ୟା ଦର୍ଶନ ଅଛି। ସନ୍ଧ୍ୟା 6ଟା ପରେ ସାନ୍ଧ୍ୟ ଦର୍ଶନ ବନ୍ଦ ରହିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେତେବେଳେ ଟାହିଆ କଥା କୁହାଯାଉଛି, ଟାହିଆକୁ ଏଥର କିପରି ଟିକେ କମ୍ ଓଜନର କରାଯାଇପାରିବ, ଗୋଟିଏ ପଟରେ ପାଣିପାଗ ବିଭାଗ ଆକଳନ କରିଛି ବାହୁଡ଼ା ଯାତ୍ରା ସମୟରେ ବର୍ଷା ରହିବ ଏବଂ ଯେମିତି ଭାବରେ ସେମିତି ତ୍ରୁଟି କିମ୍ବା ସେମିତି ସମସ୍ୟା ପୁଣି ଥରେ ପରିଲକ୍ଷିତ ନ ହୁଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ଘେନି ଆସିଲା ବେଳକୁ କୌଣସି ପ୍ରକାର ଯେମିତି ବର୍ଷାଜନିତ ସମସ୍ୟା ହେଉ କିମ୍ବା ଓଜନ ଜନିତ ସମସ୍ୟା ହେଉ, ସେବାୟତମାନଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ କିମ୍ବା ମହାପ୍ରଭୁ ବିନା ଟାହିଆରେ ଯେମିତି ପହଣ୍ଡି ନ କରନ୍ତି, ତା ଉପରେ ବିଶେଷ ଭାବରେ ଏଥର ନଜର ରଖାଯାଇଛି। ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ଦୟଣାମାଳି ସେବାୟତ ବସନ୍ତ କୁମାର ରଣା ଏବଂ ତାଙ୍କର 7 କାରିଗର ସାଥୀ ଲାଗି ପଡ଼ିଛନ୍ତି। ଟିକେ ହାଲକା ଟାହିଆ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଟିକେ ହାଲକା ରହିବ, ଯେମିତି ଭାବରେ ବର୍ଷା ହେଲେ ବି ବିଶେଷ ଅସୁବିଧା ହେବ ନାହିଁ ଏବଂ ସେବାୟତମାନେ ଆରାମସେ ମହାପ୍ରଭୁଙ୍କୁ ପହଣ୍ଡି କରି ରଥ ଉପରକୁ ଆଣିପାରିବେ ଏବଂ ରଥ ଉପରେ ମହାପ୍ରଭୁ ସୁରୁଖୁରୁରେ ଟାହିଆ ସହିତ ବିରାଜମାନ କରିପାରିବେ। ଭକ୍ତଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିବ ଟାହିଆ ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଏବଂ ରାତି ପାହିବା ଆଗରୁ ଦିଅଁଙ୍କ ପାଇଁ ତିଆରି ସରିବ ଟାହିଆ। ସେଥିପାଇଁ ଟାହିଆ ଏବଂ ବେଶ କାରିଗର ଟାହିଆ ତିଆରି କାମରେ ଲାଗି ପଡ଼ିଛନ୍ତି। ସୋଲ ଏବଂ ସ୍ୱତନ୍ତ୍ର ଜରି ମାଧ୍ୟମରେ ଯେଉଁ ଟାହିଆ ପ୍ରସ୍ତୁତ କରାଯାଉଛି ତାହା କେମିତି କମ୍ ଓଜନ ବିଶିଷ୍ଟ ରହିବ, ଯେମିତିକି ପ୍ରବଳ ବର୍ଷା ହେଲେ ମଧ୍ୟ ଟାହିଆ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ କିମ୍ବା ଯେଉଁ ସେବାୟତମାନେ ମହାପ୍ରଭୁଙ୍କୁ ଆଣିବା କାର୍ଯ୍ୟରେ ଅଛନ୍ତି, ମହାପ୍ରଭୁଙ୍କ ପହଣ୍ଡି ସମୟରେ ଯେଉଁମାନେ ନିୟୋଜିତ ରହିଛନ୍ତି ସେମାନଙ୍କ ଉପରେ ବିଶେଷ କୌଣସି ପ୍ରଭାବ ପଡ଼ିବ ନାହିଁ, ବିଶେଷ ସେମାନଙ୍କୁ ଅସୁବିଧା ହେବ ନାହିଁ, ସମସ୍ୟା ହେବ ନାହିଁ ଏବଂ ଟାହିଆ ମହାପ୍ରଭୁ ପରିଧାନ କରି ଟାହିଆ ସହିତ ମହାପ୍ରଭୁ ରଥ ଉପରକୁ ବିରାଜମାନ କରିପାରିବେ। ସେଥିପାଇଁ ଟାହିଆ ପ୍ରସ୍ତୁତି ଚାଲିଛି ଏବଂ ପୂର୍ବ ଅପେକ୍ଷା ଟିକେ କମ୍ ଓଜନର ଟାହିଆ ପ୍ରସ୍ତୁତିକୁ ଗୁରୁତ୍ୱ ଦିଆଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସୋଲ, ଜରି ଏବଂ ଯେଉଁପରି ଭାବରେ ସାମଗ୍ରୀ ସହିତ ଟାହିଆ ପ୍ରସ୍ତୁତ କରାଯାଉଛି ତାହା ଯେମିତି କମ୍ ଓଜନ ବିଶିଷ୍ଟ ରହିବ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି ଏଥର ବାହୁଡ଼ା ଯାତ୍ରାକୁ ନଜରରେ ରଖି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମନୀଷା, ଯେମିତି ରଥଯାତ୍ରାରେ ସମସ୍ୟା ନଜରକୁ ଆସିଲା, ସେବାୟତମାନେ ବି ଏନେଇକି ପ୍ରତିକ୍ରିୟା ରଖିଥିଲେ, ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଥିଲେ କି ଟାହିଆର ଓଜନ ଅଧିକ ହୋଇଗଲା, ଯାହାଫଳରେ ଟାହିଆ ମହାପ୍ରଭୁଙ୍କ ମୁଣ୍ଡରେ ରହିଲା ନାହିଁ ଏବଂ ସେବାୟତମାନେ ତାକୁ ନେଇକି ଆଣିପାରିଲେ ନାହିଁ, ଯାହାଫଳରେ ଟାହିଆକୁ ଖୋଲି ଦିଆଗଲା। ଏଥର କ'ଣ ବ୍ୟବସ୍ଥା କରାଯାଉଛି ମହାପ୍ରଭୁ ଯେମିତି ଟାହିଆ ସହିତ ଆସିବେ ରଥ ଉପରକୁ?
ପହଣ୍ଡି ସମୟରେ ଜଗା ମୁଣ୍ଡରେ ଟାହିଆ ନଥିଲା, ସେଥିପାଇଁ ଭକ୍ତମାନଙ୍କର କେତେ ଅଭିମାନ, କେତେ ରାଗ ସାମ୍ନାକୁ ଆସିଲା। ତେବେ ଯାହା କାରଣ ସେତେବେଳେ ପଚାରି ବୁଝିବା ପାଇଁ ଆମେ ଚେଷ୍ଟା କରିଥିଲେ ବା ଯାହା କାରଣ ସାମ୍ନାକୁ ଆସିଥିଲା, ଅଧିକ ଓଜନ ହେଇଯାଇଥିଲା ଟାହିଆଟି, ଯେଉଁ କାରଣରୁ ଠାକୁରଙ୍କ ମୁଣ୍ଡରେ ବା ଦିଅଙ୍କ ମୁଣ୍ଡରେ ତାହା ରହିପାରିଲାନି, କାରଣ ପହଣ୍ଡି ହେଇପାରିନଥାନ୍ତା, ଜଗନ୍ନାଥ ଆସିପାରିନଥାନ୍ତେ ରଥକୁ, ତେଣୁ ଟାହିଆଟିକୁ କଢ଼ାଯାଇଥିବା କଥା ସେତେବେଳେ ସାମ୍ନାକୁ ଆସିଲା। ବର୍ତ୍ତମାନ ସମୟରେ ଯେତେବେଳେ ବାହୁଡ଼ା ଯାତ୍ରା ଆସନ୍ତାକାଲି ରହିଛି, ତିନି ଦିଅଙ୍କ ମୁଣ୍ଡରେ ଯେଉଁ ଟାହିଆଟି ଲାଗିବ, ସେ ଟାହିଆର ପ୍ରସ୍ତୁତି ହେଉଥିବା ସ୍ଥାନରେ ମୁଁ ରହିଛି। ବର୍ତ୍ତମାନ ମୁଖ୍ୟ କାରିଗରଙ୍କ ସହିତ ତାଙ୍କର ଆଉ ସହଯୋଗୀ 7 କାରିଗର ଏଇ ଜାଗାରେ ରହିଛନ୍ତି। ସେମାନେ ଟାହିଆଟିକୁ ପ୍ରସ୍ତୁତ କରୁଛନ୍ତି ତିନି ଦିଅଙ୍କ ପାଇଁ। ଏବଂ ଏ ଟାହିଆ ପ୍ରସ୍ତୁତିରେ ଚଳିତ ଥର ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି, ତାହା ହେଉଛି ଟାହିଆଟିର ଓଜନଟିକୁ ଟିକେ କମ୍ ରଖାଯାଇଛି, କାରଣ ବର୍ଷା ହେବା ପାଇଁ ମଧ୍ୟ ସମ୍ଭାବନା ରହିଛି ବା ଆଶଙ୍କା ରହୁଛି ବର୍ଷାକୁ ନେଇକି। ତେଣୁ ଟାହିଆର ଓଜନଟିକୁ ଏଥର କମ୍ କରାଯାଇଛି। କେମିତି କ'ଣ ପ୍ରସ୍ତୁତି ଚାଲିଛି, ମୁଖ୍ୟ କାରିଗରଙ୍କ ସହିତ ଆଲୋଚନା କରିବା, ଟିକେ ପଚାରିକି ବୁଝିବା। ଗତଥରର ଯେଉଁ ଘଟଣାଟି ଘଟିଲା ତାକୁ ନେଇକି ଭକ୍ତମାନେ ସାମାନ୍ୟ ଅସନ୍ତୋଷ ହେଇଥିଲେ, କାହା ମନରେ ଅଭିମାନ ରହିଥିଲା, କେହି ଦୁଃଖ ପ୍ରକାଶ କରିଥିଲେ କି ଟାହିଆ ଜଗା ମୁଣ୍ଡରେ ନଥିଲା। କିନ୍ତୁ ଏଥର ତାକୁ ନେଇକି କିଛି ପ୍ରସ୍ତୁତି ଜୋରଦାର ହେଇଛି କି କିମ୍ବା ପରିବର୍ତ୍ତନ କରାଯାଇଛି କି ଟାହିଆ ପ୍ରସ୍ତୁତି?
ହଁ, ନିଶ୍ଚିନ୍ତ ଭାବରେ ଟିକେ ନାକୁ ପରିବର୍ତ୍ତନ କରାଯାଇଛି। ଯେହେତୁ ଟାହିଆର ଯେଉଁ ଓଜନ ସକାଶେ, ଓଜନ କିନ୍ତୁ ସେତେ ଓଜନ ନୁହଁ ଯେମିତି ପୂର୍ବରୁ ଆମ ପିଲାଦିନ ଦେଖିଛୁ, ଯେଉଁ ଟାହିଆ ଆମେ ପ୍ରସ୍ତୁତି କରିଥିଲୁ। ମୁଁ ଯେତେବେଳେ ଛୋଟଟେ ହେଇଥିଲି ସେତେବେଳେ ବି ଟାହିଆ ଦେଖିଥିଲି। ଯେତେବେଳେ ମୁଁ ଶାଢ଼ୀ ବନ୍ଧେଇ ସାରିଲା ପରେ ସେବା କଲାବେଳକୁ ଟାହିଆ ଯେତେବେଳେ ନେଲି 18-19 ବର୍ଷ ପରେ ମୋତେ ଯେତେ ହେଇଥିଲା, ସେତେବେଳେ ଟାହିଆ ନେଲା ବେଳକୁ ସେତେବେଳେ ୟାଠୁ ଅଧିକ ମଧ୍ୟ ଫୁଲ ଲାଗିଯାଏ, ଲଗା କରାଯାଏ। ମାନେ ଯେମିତି ଗଜରା ମାଳ, ଯେମିତି ଆମର ରଜନୀଗନ୍ଧା ତରାଟ ହଉ, ମଲ୍ଲି ଫୁଲ, ଗଜରା ମାଳ ବି ତା ଦେହରେ ବନ୍ଧାଯାଏ। ମାନେ ଏତେ ପରିମାଣ ଫୁଲ ଲାଗେ ମାନେ ହଏ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ସକାଶେ ଯେଉଁ ଟାହିଆର ବେଳୁ ବେଳୁ ଓଜନ ହେଇଲା, ପାଣି ରହିଲା ତା ଦେହରେ, ସୋଲର ଜିନିଷ, ସୋଲରରେ ପାଣି ପଡ଼ିଲେ ମାନେ ସେ ପାଣି ଫୁଲିବ, ସେ ସବୁ ଜିନିଷ ଝଡ଼ିଯିବ। ସେମିତି ହେଇକି ପାଣି ଅତ୍ୟଧିକ ସକାଶେ ସେଟା ଧୀରେ ଧୀରେ ଓଜନ ହେବା ଲାଗିଲା। କିନ୍ତୁ ବର୍ତ୍ତମାନ ଆଗକୁ କାଳେ ଅସୁବିଧା ନ ହେବା ପାଇଁକା ସେଥିପାଇଁକା ଆମକୁ ପ୍ରଶାସନ ମଧ୍ୟ କହିଛନ୍ତି, ଦେଖ ଫୁଲ ଲଗାଅ, ଟିକେ ଟିକେ କମ୍ ଲଗା, ଯେତେ ଭଲ ହେବ, ଯେମିତି ଟାହିଆର କୌଣସି ପାଣି ପଡ଼ିଲେ ଓଜନ ହେଲେ କିଛି କୌଣସି କ୍ଷତି ନ ହେବ, ଯେମିତି ଟାହିଆଟା ମହାପ୍ରଭୁଙ୍କ ମସ୍ତକ ଉପରେ ଯେମିତି ଲାଗି ରହିବ କି କୌଣସି ଅସୁବିଧା ନ ହେବ, ସେଥିପାଇଁକା ଆମେ ଟିକେ ନାକୁ ଫୁଲ ଟିକେ କମେଇ ଦେଇଛୁ ଏଥର। ବିଶେଷ କରି ଫୁଲ ଲାଗିବନି। ଯେମିତି ଆମର ଓଜନ ଫୁଲ କହିବାକୁ ଗଲେ ପଦ୍ମ ଫୁଲ ବେଶୀ ଓଜନ କରାଯାଏ, ସେ ପଦ୍ମ ଫୁଲ ଆମକୁ ମାନେ କମିଆଇ ଦେଇଛି, ତୁଳସୀ ବି କମ କରାଯାଇଛି, ସବୁ କେମିତି ସେମିତି ପାଇଁକା ଟିକେ ହାଲକା କରିବା ପାଇଁ ଆମେ
ପରିମାଣକୁ ଟିକେ କମ୍ କରାଯାଇଛି। ସାଧାରଣତଃ ଟାହିଆର ଓଜନ ଆମେ କେତେ ଦେଖିଥାନ୍ତି ବା କେତେ ରଖିଥାନ୍ତି ତିନି ଦିଅଙ୍କ ପାଇଁ, ଏବଂ ଏଥର କେତେ କରିବା ପାଇଁ ତଥାପି ରଖ?
ସେମିତି ଆମର କୌଣସି ଓଜନ ନଥାଏ, ଯେହେତୁ ମହାପ୍ରଭୁଙ୍କ ମସ୍ତକ ଉପରେ ଲାଗିବ। ମହାପ୍ରଭୁଙ୍କୁ ଏଭଳି ମହାପ୍ରଭୁ ଯେ ତାଙ୍କୁ ଆମେ ଯେତେ ପ୍ରକାର ଯେତେ ଫୁଲ ଦେବୁ ସେ ଫୁଲ ତାଙ୍କୁ ପାଇବନି, ଯେହେତୁ ଗାଡ଼ି ଗାଡ଼ି ଫୁଲ ତାଙ୍କ ଦେହରେ ପଶିଯିବ, ସେ ମାନେ ଫୁଲ ପାଇବନି। ସେଥିପାଇଁକା କିନ୍ତୁ ନିର୍ଦ୍ଦିଷ୍ଟ ମାନେ ଯେମିତି ଆମର ରଖାହେଇଛି ଆଡ଼ି ମାଳ ବା ଯେଉଁ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଯେଉଁ ମାଳଟା ରହେ, ମୋଟା ଆକାରରେ ମାଳ ରହେ, ଆଡ଼ି ମାଳ, ତେଲେଙ୍ଗା ମଣ୍ଡଳୀ ମାଳ ଏବଂ ଶୁକ୍ଳ ମାଳ ଯେଉଁ ଧଳା ମାଳ ଅଛି ତା ଦେହରେ ଲଗାଯିବା ପାଇଁକା, ଏବଂ ରଙ୍ଗଣୀ ମାଳ ଯେଉଁ ନାଲି ବର୍ଡ଼ର ଦିଆଯାଏ ରଙ୍ଗଣୀ ଫୁଲ ମାଳ, ସେସବୁ ଦିଆଯିବ। ଯେମିତି ଦିଆଯିବ, ତା ବାଦ ଏକ୍ସଟ୍ରା ଯେଉଁ ମାଳ ଯେଉଁ ଦିଆଯାଏ ସେଇଟା କମ୍ କରାହେଇଛି, ଏକ୍ସଟ୍ରା ମାଳ ବେଶୀ ଲାଗିବନି। ଆଉ ଯେଉଁ ମୋଟା ମାଳ ଦିଆହେଉଛି ହାଲୁକା ହେବ କେମିତି ଦେବା ପାଇଁକା, ସେଥିପାଇଁକା ଆମେ ପ୍ରସ୍ତୁତି କରିଛୁ।
ମାଳ ଗୁଡ଼ିକୁ ହାଲକା କରାଯାଇଛି। ଆଉ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କର ବା ତିନି ଦିଅଙ୍କ ପାଇଁ ଯେଉଁ ଜିନିଷ ବି ପ୍ରସ୍ତୁତ ହେଉଛି ସବୁ ଜିନିଷ ପ୍ରକୃତିରୁ ଆସିଛି। କଇଥ ଅଠା କଥା ଆମେ ଦେଖୁଛୁ, କଦଳୀ ପଟୁଆ କଥା ଆମେ ଦେଖୁଛୁ, ସେଥିରେ ସୂତା ତିଆରି କରାଯାଉଛି। ଆଉ କ'ଣ କ'ଣ ଜିନିଷ ଏଥିରେ ରହିଛି?
କହିବାକୁ ଗଲେ ମହାପ୍ରଭୁଙ୍କ ଯେଉଁ ବନକ ଲାଗି କରାଯାଏ, ଯେମିତି ବନକ ଲାଗି ସମୟରେ ଯେଉଁ ରଙ୍ଗଟି ଆମେ ବ୍ୟବହାର କରାଯାଏ, ହେଙ୍ଗୁଳ, ହରତାଳ, ଯାହା ଶଙ୍ଖ ବା ଯେଉଁ କଳା କଳା ହେଉଛି, ସେମିତି ଏଇ ଟାହିଆରେ ମଧ୍ୟ ଯେଉଁ ନାଲି ରଙ୍ଗଟି ଦିଆଯାଏ ସେ ହେଙ୍ଗୁଳ ରଙ୍ଗ ବି ବ୍ୟବହାର କରାଯାଏ। ବାହ୍ୟ କୌଣସି କେମିକାଲ ଅଠା ବ୍ୟବହାର କରାଯାଏ, କଇଁଥ ଗଛର ଅଠା, ସେ କଇଁଥ ଅଠା ମଧ୍ୟ ଏଠି ବ୍ୟବହାର କରାଯାଏ। ସୋଲ, ଜରି, ବେତ, ବାଉଁଶ, କଇଁଥ ଅଠା, ଏଇ ଜିନିଷ ଆମର ଟାହିଆଟା ପ୍ରସ୍ତୁତ ହେଇଥାଉ ଏବଂ ଆମର ଯାହା ଫୁଲ ଏକ୍ସଟ୍ରା ଫୁଲ ଯାହା ଲାଗିଥାଏ।
ଆମେ ଦେଖୁଛୁ ଆପଣଙ୍କ ସହିତ ଆହୁରି 7 କାରିଗର ରହିଛନ୍ତି। କେତେ ସମୟ ଆପଣଙ୍କୁ ଲାଗିଥାଏ ଏ ଟାହିଆଟିକୁ ପ୍ରସ୍ତୁତ କରିବା ପାଇଁ? ଆଉ ଆଜି ରାତି ପାହିଗଲେ ବାହୁଡ଼ା, କାଲି ସକାଳୁ ଭକ୍ତମାନେ ଅନେଇକି ରହିଛନ୍ତି କାଳିଆ ମୁଣ୍ଡରେ ଟାହିଆ।
ହଁ, ଟାହିଆଟା ନିଶ୍ଚୟ ଦେଖ ଆମର ଆମକୁ ସେଇ ଯେମିତି ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣିମାରେ ଶେଷ କରାଯାଏ, ସେଇ ପର୍ଯ୍ୟାୟ ଅନୁସାରେ ମଧ୍ୟ ଆମେ ଟାହିଆ ମଧ୍ୟ ପ୍ରସ୍ତୁତି କରିଥାଏ। ଯେ ବର୍ତ୍ତମାନ ରଥଯାତ୍ରା ସରିଲା ଏବଂ ବାହୁଡ଼ା ପାଇଁକା ପାଖାପାଖି ଆମେ ଆଉ ଯେମିତି ଗୁଣ୍ଡିଚା ମନ୍ଦିର ଠାକୁର ପ୍ରବେଶ କରିଦେଲେ, ତା ପରଦିନଠୁ ଆମେ ବର୍ତ୍ତମାନ ବାହୁଡ଼ା ପାଇଁକା ମଧ୍ୟ ପ୍ରସ୍ତୁତି ଚାଲିଛି। ଯେମିତି କାଲି ଦିନ ଗଲେ ନୀଳାଦ୍ରି ବିଜେ ପାଇଁ ଏହାର ସୋଲର ସବୁ ସାରଜମ ସବୁ ସରିଯାଇଛି, ଖାଲି ବେତ ବାଉଁଶ ବାନ୍ଧିବା ପାଇଁକା ଆମେ ଏହାର ପ୍ରସ୍ତୁତି ଚଲେଇଛୁ।
ପୂର୍ବଥରକୁ ନେଇକି ଯେଉଁ ବିବାଦ ସାମ୍ନାକୁ ଆସିଲା, ଯଦିଓ ବିବାଦ ଘଟଣାଟି ସ୍ପଷ୍ଟତା ରଖାଯାଇଛି ପରବର୍ତ୍ତୀ ସମୟରେ, ଟାହିଆ ଆପଣମାନେ ନେଇକି ଯାଇଥିଲେ ଜଗନ୍ନାଥଙ୍କ ମୁଣ୍ଡରେ ଲଗାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ଆସିପାରିଲା ନାହିଁ, ତାର କାରଣ କ'ଣ?
ସେଇଟା କାରଣ ହେଉଛି ଯେହେତୁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଟାହିଆଟା ଆମେ ନେଇକି ଆସିଲୁ, ଆମ ଡାକରା ଆସିଲା ଯେ ମହାପ୍ରଭୁ ଆସିଲେଣି, ବର୍ତ୍ତମାନ ଟାହିଆ ନେଇକି ଆସନ୍ତୁ। ସେ ସମୟରେ ଆସିଲା ମହାପ୍ରଭୁ ଯେଉଁ ସ୍ଥାନରେ ରହିବା କଥା ସେଇ ସ୍ଥାନରେ ଠିଆ ହେଇଥିଲେ ମହାପ୍ରଭୁ, କିନ୍ତୁ ବର୍ଷା ସକାଶେ ତାଙ୍କ ମୁଣ୍ଡ ଉପରେ ଯେଉଁ ନାଲି କପଡ଼ା ବା ଖିଲାପି କୁହାଯାଏ, ସେ ଖିଲାପି ଆଣିବାକୁ କହିଥିଲେ। ସେ ଖିଲାପି ଆଣି ପକାଇବା ସମୟରେ ଆମକୁ ଯାହା 15-20 ମିନିଟ୍ ଯାହା ଲାଗିଲା ସେ ଠିଆ ହେବା ସମୟରେ, ସେଇ ସମୟରେ ଯେଉଁ ପାଣିଟା ପଡ଼ିଲା ସେ ଧୀରେ ଧୀରେ ଓଜନ ହେବାକୁ ଲାଗିଲା। ଯେହେତୁ ବର୍ଷା ହେଉଥିଲା, ସେ ବର୍ଷା ସକାଶେ ଯେଉଁ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଲାଗିଲାକୁ ସେ ଟାହିଆଟା ମଝିରୁ ଭାଙ୍ଗିଗଲା। ଭାଙ୍ଗିଯିବାରୁ ପଛପଟୁ ସେ ଭାସିକି ରହିଲା। ନା, ମହାପ୍ରଭୁ ପିନ୍ଧିଛନ୍ତି, ପିନ୍ଧିକି ମହାପ୍ରଭୁ ବନ୍ଧା ହେଇସାରିଲା ପରେ କର୍ପୂର ନାଗି କରାହେଇଛି। ମହାପ୍ରଭୁ ଓହ୍ଲେଇକି ପହଣ୍ଡିକି ଟାହିଆ ଲାଗି ଆସିଛନ୍ତି। ଆସିଲା ଦ୍ୱାରା ଆନନ୍ଦ ବଜାର ପାଖାପାଖି ହେଇଛି, ମହାପ୍ରଭୁଙ୍କ ଟାହିଆଟା ପଛକୁ ଖସି ଇଏ ହେଲା, ମାନେ ଓଜନ ସକାଶେ, ଭାରସାମ୍ୟ ସକାଶେ ସେଇ ଯେଉଁ ମଝି ଯେଉଁ ଜଏଣ୍ଟ ଜାଗାଟା, ସେଇ ଜଏଣ୍ଟ ଜାଗାଟା ଖୋଲିଗଲା। ସେ ଯେହେତୁ ମହାପ୍ରଭୁ ପଛପଟୁ ଟାହିଆଟା ଶୋଇ ପଡ଼ିଲା। ଶୋଇଗଲା ପଛରେ ଯେଉଁମାନେ ପହଣ୍ଡି କରୁଥିଲେ ତାଙ୍କ ଦେହରେ ସେଇଟା ବାଜିଲା। ଯେହେତୁ ପହଣ୍ଡି ହେବାକୁ ବହୁତ ଅସୁବିଧା କରିଲା, ସେଥିପାଇଁକା ସେଠାକୁ
ଏଥର ତ ଆଉ ଟିକେ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି।
ଯେମିତି ମାନେ ଯଦି ବାଇଚାନ୍ସ ବର୍ଷା ହେଲେ
ବର୍ଷା ହେଲେ ବି ଯେମିତି ମହାପ୍ରଭୁ ଟାହିଆ ସହିତ ଆସିପାରିବେ ରଥ ଉପରକୁ, ସେଥିପାଇଁ ବିଶେଷ ଧ୍ୟାନ ଏଥର ଦିଆଯାଇଛି ଏବଂ କମ୍ ଓଜନର ଟାହିଆ ପ୍ରସ୍ତୁତି ପାଇଁ କାରିଗରମାନେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ମନୀଷା ସବିଶେଷ ସୂଚନା ପାଇଁ।